କହିଲି ପରା, ମୁଁ କିଛି ଜାଣିନି।
ରାଇଟ୍, ତମେ କିଛି ଜାଣିନ? ତାହେଲେ ରାତି ଅଧ ତମେ ଜଙ୍ଗଲ ଭିତରେ କଣ କରୁଥିଲ?
ଜଙ୍ଗଲ ପରିଭ୍ରମଣ ଯାଇଥିବାରୁ ରାତିଟା ଜଙ୍ଗଲରେ କାଟିଦେଲି। ଦେନ୍ ଆଉ କିଛି କହିବାର ଅଛି?
ବୀରେନ ଚୌଧୁରୀ, ଅନେକ ଅଛି।
Yes, proceed.
Sir, ଇଏ କଣ ଏତେ ଗରମ ଦେଖାଉଛି? ଆକୁ ପୁରା ଭିତରେ ଗଳେଇ ଦିଅନ୍ତୁ।
ଏଟ୍।
ବୀରେନ, ଲୋକମାନେ ଦିନ ବେଳେ ଜଙ୍ଗଲକୁ ବୁଲିବା ପାଇଁ ଯାଆନ୍ତି ଆଉ ତମେ ରାତିରେ ଜଙ୍ଗଲକୁ ବୁଲିବା ପାଇଁ ଯାଇଥିଲ। ଆଚ୍ଛା, ତମ ସହିତ ଆଉ କିଏ କିଏ ଯାଇଥିଲେ?
ମୋ ସହିତ ମୋ ସାଙ୍ଗମାନେ ଥିଲେ।
ସେମାନେ କାହାନ୍ତି?
ସେମାନେ ଡାକ ବଙ୍ଗଳା ପଛପଟେ ଗେଷ୍ଟ ରୁମରେ ଅଛନ୍ତି।
ସେମାନଙ୍କୁ ଡାକ ବଙ୍ଗଳା ଗେଷ୍ଟ ହାଉସରେ ଛାଡ଼ି ଦେଇ ତମେ ଏକା ଏକା ଜଙ୍ଗଲ ଭିତରେ କଣ କରୁଥିଲ?
ମତେ ଜଙ୍ଗଲରେ ବୁଲିବାକୁ ଭଲ ଲାଗେ।
ସାର୍, ୟା ବଡିଟା ଭାରି ଗରମ ଅଛି ତ, ତେଣୁ ଶୀତଳ ହାୱା ଖାଇବା ପାଇଁ ଜଙ୍ଗଲରେ ବୁଲୁଥିଲା ଆଉ।
ତୋର ଯୋଉ କଥା ନା ମଣି।
ସନ୍ଦେହ ଲାଗୁଛି ତମେ ଶାମୁକାକୁ ମର୍ଡର କରିଛ।
ଶାମୁକା? Where is this Samuka?
ମୋ କଲେଜ ଶାମୁକା।
ଆରେ, କଲେଜରେ ମୋ ସହିତ ଶାମୁକା ବୋଲି ଗୋଟେ କିଏ ପାଠ ପଢୁଥିଲା? କାହିଁ, ଏ ବିଷୟରେ ତ ମୁଁ କିଛି ଜାଣିନି।
ଫାଙ୍କିବାକୁ ଚେଷ୍ଟା କରନି ବୀରେନ। ମୁଁ ବିଶେଷ ସୂତ୍ରରୁ ନ୍ୟୁଜ୍ ପାଇଛି, ଶାମୁକ ଅପବାଦର କଳଙ୍କ ମୁଣ୍ଡା ନଟି ଶାମୁକାଟା ଘରୁ ବାହାରି ଆସି ସାରିଲା ପରେ ସେ ପ୍ରଥମେ ତମ ଘରକୁ ଯାଇଥିଲା ଆଉ ତାପରେ ତାର କିଛି ଖୋଜ ଖବର ନାହିଁ। ଶାମୁକା ଗଲା କୁଆଡ଼େ?
କହିଲି ପରା, ଶାମୁକା କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
ସାର୍, ଆକୁ ହାଜତରେ ପୁରାଇ ଦି ଚାରି ପାହାର ଦିଅନ୍ତୁ, ସବୁ ଗଳ ଗଳ କରି ବାନ୍ତି କରିଦବ।
ରୁହ, ତମେ ଚୁପ୍ କର।
ୟେସ୍, ତୋର ଯୋଉ କଥା ନା ମଣି। ସତର୍କ, ତୁ କଣ ପାଇଁ ମତେ ଆରେଷ୍ଟ କରିଛୁ କଣ ପାଇଁ?
ମତେ ସନ୍ଦେହ ଲାଗୁଛି ତମେ ଶାମୁକାକୁ ମର୍ଡର କରିଛ, ସେଥିପାଇଁ ମୁଁ ଥାନାକୁ ନେଇ ଆସିଛି।
ତୋର ଯୋଉ କଥା ନା ମଣି। ଏ ଇନ୍ସପେକ୍ଟର, ତୁ ସନ୍ଧ୍ୟାରେ ଯୋଉ ହ୍ୟାଣ୍ଡକଫଟା ମୋ ହାତରେ ପକାଇଛୁ, ଏଇଟା ମୋ ହାତକୁ ହୁଗୁଳା ହେଉଛି ବେ।
ତୋ ହାତର ମାପଟା ମତେ ଜଣା ନଥିଲେ ତୋ ହାତରେ ମୋ ହ୍ୟାଣ୍ଡକଫ କେମିତି ପିନ୍ଧେଇଥାନ୍ତି ଇଡିଅଟ୍?
ଇନ୍ସପେକ୍ଟର, ତୁ ଦେଖିବୁ, ସନ୍ଧ୍ୟାରେ ଯୋଉ ହ୍ୟାଣ୍ଡକଫଟା ମୋ ହାତରେ ପକାଇଛୁ, ଆଉ କିଛି ସମୟ ପରେ ସେ ହ୍ୟାଣ୍ଡକଫଟା ମୋ ହାତରୁ ଖସି ଯାଇଛି।
ତା ପୂର୍ବରୁ ମୁଁ ତୋତେ ଭିତରେ ଲକଅପ୍ କରିସାରିଥିଲି। କନେଷ୍ଟବଳ, ଭିତରକୁ ନେଇଯାଅ।
Yes sir.
Inspector Bijay speaking. କିଏ? Home minister? ନମସ୍କାର ସାର୍। କଣ କହିଲେ? ଛାଡ଼ିଦେବି? କିନ୍ତୁ ସାର୍, ବୀରେନ ଏ କେସରେ ଲିପ୍ତ ଅଛି। ଖାଲି ସେତିକି ନୁହେଁ ସାର୍, ଶାମୁକା ଦେବୀ ମର୍ଡର କେସରେ ବୀରେନର ହାତ ଅଛି। କଣ କହିଲେ? ଆପଣ ବୁଝିନେବେ? ଠିକ ଅଛି ସାର୍, ଏ ସଙ୍ଗେ ସଙ୍ଗେ ଛାଡ଼ି ଦଉଛି। ଓକେ, ରହୁଛି, ନମସ୍କାର ସାର୍।
ତୋର ଯୋଉ କଥା ନା ମଣି।
ହାତରୁ ହ୍ୟାଣ୍ଡକଫଟା ଖୋଲିଦିଅ କନେଷ୍ଟବଳ।
କିନ୍ତୁ ସାର୍, ଇଏ ତ ଦୋଷୀ।
କନଷ୍ଟେବଳ, ମୁଁ ଯାହା କହୁଛି ସେୟା କର।
Yes sir.
ଆରେ ଇନ୍ସପେକ୍ଟର, ମୁଁ ତତେ କହିଥିଲି ନା, ତୋ ଏଇ ହ୍ୟାଣ୍ଡକଫଟା ମୋ ହାତକୁ ହୁଗୁଳା ହେଉଛି, ଦେଖିଲୁ ତ? ଆସୁଛି ବେ ଇନ୍ସପେକ୍ଟର, ଏବେ ମନେ ରଖ, ମୋ ହାତରେ ହ୍ୟାଣ୍ଡକଫ ଦେଇ ତୁ ଯୋଉ ଭୁଲ କରିଛୁ, ତା ପରିଣାମଟା ଖୁବ ଭୟଙ୍କର ହବ।
ଆବେ ଶୁଣ, ହୋମ ମିନିଷ୍ଟରଙ୍କ ପାଇଁ ତୁ ଆଜି ବଞ୍ଚିଗଲୁ, ନଚେତ୍ ତୋତେ ମୁଁ କୋର୍ଟର କାଠଗଡ଼ା ଭିତରକୁ ଟାଣି ଟାଣି ନେଇଥାନ୍ତି।
ଆଉ ବେ ଇନ୍ସପେକ୍ଟର, ଆବେ ତୋ ଭଳି କେତେ ଇନ୍ସପେକ୍ଟରକୁ ମୋ ବାଁ ହାତ ଆଙ୍ଗୁଠିରେ ନଚେଇ ଆସିଛି।
ତୋର ଯେମିତି ମନେ ରଖିଥାଉ ଯେ ଇନ୍ସପେକ୍ଟର ବିଜୟ ଗୋଟେ ଖେଳନା କଣ୍ଢେଇ ନୁହେଁ ବେ।
ଆସୁଛି ବେ ଇନ୍ସପେକ୍ଟର, ଆଉ ଯୋଉଦିନ ଫିଲ୍ଡ ଉପରେ ତୋ ସହିତ ମୋର ଦେଖା ହବ, ମତେ ଆରେଷ୍ଟ କରିବା ପାଇଁ ତୋ ଦେହରେ ହାତ ଦିଟା ନଥିବ। ଆସୁଛି ବେ।
ଆବେ ଶୁଣ, ଆଇନର ହାତ ବହୁତ ଲମ୍ବା, ତାକୁ କେହି ଫାଙ୍କି ପାରିନାହାନ୍ତି କି ତୁ ବି ନୁହେଁ ବେ।
ତୋର ଯୋଉ ଥାନା।
ସାର୍, ଆକୁ ଜମା ଛାଡ଼ିବାର ନଥିଲା।
ମୁଁ କଣ ତାକୁ ମୋ ନିଜ ଇଚ୍ଛାରେ ଛାଡ଼ି ଦେଇଛି? ଏସବୁ ହଉଛି ସେଇ ମନ୍ତ୍ରୀ ଏମଏଲଏ ମାନଙ୍କର ଖେଳ। କନେଶ୍ୱର।
Yes sir.
ପାଣି ଗ୍ଲାସ ନେଇ ଆସ।
Yes sir.
ଏ ମନ୍ତ୍ରୀ ଏମଏଲଏ ମାନଙ୍କ ପାଇଁ ଦିନକୁ ଦିନ ଦେଶରେ ଗୁଣ୍ଡାରାଜ ମାନଙ୍କର କଳା ବେପାର ବଢି ବଢି ଚାଲିଛି, ଯାହା ଫଳରେ କି ସାଧାରଣ ଜନତା ମାନେ ଉଚିତ ନ୍ୟାୟ ପାଇପାରୁନାହାନ୍ତି ଓ ପୋଲିସ ଡିପାର୍ଟମେଣ୍ଟ ତାକୁ ଅବସ୍ଥାରେ ଉପରୁ ନିଷ୍ପନ୍ନ କରାଯାଇ କୋର୍ଟକୁ ବନ୍ଦ କରାଯାଉଛି।
ସାର୍, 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 ଆସାମୀଟା ଜେଲରୁ ଖସି ଯାଇଛି ସାର୍।
ସୁଦେବଟା ଖସି ଯାଇଛି?
ହଁ ସାର୍।
ଅନ୍ୟମାନେ ସମସ୍ତେ କଣ କରୁଥିଲେ?
ମୁଁ କେମିତି ଜାଣି ସାର୍?
ପୋଷ୍ଟ ବ୍ୟାକ୍, ମୁଁ ତମ ସମସ୍ତଙ୍କୁ ସସ୍ପେଣ୍ଡ କରିବି।
ସାର୍, ଏଇଥିରେ ମୋର କିଛି ଭୁଲ ନାହିଁ ସାର୍, ମୁଁ ତ ଆପଣଙ୍କ ପାଖରେ ଥିଲି।
ଓ ମାଇ ଗଡ୍! ଏବେ କେମିତି କରାଯିବ କନେଶ୍ୱର?
Yes sir.
ସୁଦେବଟା ହୁଏତ ବେଶୀ ବାଟ ଖସି ଯାଇନଥିବ। ଶୀଘ୍ର ତାକୁ ଫଲୋ କର। Yes, follow me.
Yes.